ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଲଘୁଚାପର ରୂପ ନେବ ବାତ୍ୟା ତିତଲି। 10ରୁ 2 ଦିନ ଧରି ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀକୁ ସମୁଦ୍ର ମନା, ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁରୀ ସତ୍ୟବାଦୀରେ ସ୍ଥାପନ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା କଡ଼ାକଡ଼ି। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ଦମ୍ ଲଗାଇଛନ୍ତି ଆଶାୟୀ ପ୍ରାର୍ଥୀ। କାଲି ମୁଁ କାହିଁକି ପ୍ରାର୍ଥୀ ହେଲି ସଭା, 11ରେ ଭୋଟ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଗିରଫ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ଗିରଫ କଲା ପୋଲିସ। ଯୁବତୀଙ୍କୁ ମାଡ଼ ମାରିବା ନେଇ ହୋଇଥିଲା ଅଭିଯୋଗ। ଏବଂ ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ବ୍ରହ୍ମୋସ ଇଞ୍ଜିନିୟର ଗିରଫ। ଆଇଏସ୍ଆଇ ଲିଙ୍କ ସନ୍ଦେହରେ ନାଗପୁରରୁ ଗିରଫ କଲା ଉତ୍ତରପ୍ରଦେଶ ଏଟିଏସ୍।